ଦେଶରେ ବଢୁଛି ଆତ୍ମହତ୍ୟା ମାମଲା। 2020 ତୁଳନାରେ 2021ରେ ୭.୨% ବଢ଼ିଛି ସୁଇସାଇଡ୍ କେସ୍। 2020 ତୁଳନାରେ 2021ରେ ଆତ୍ମହତ୍ୟା ମାମଲା ୭.୨% ବଢ଼ିବା ଚିନ୍ତାର କାରଣ ହୋଇଛି। ଗତବର୍ଷ ଦେଶରେ ୧,୬୪,୦୦୦ ଜଣ ଆତ୍ମହତ୍ୟା କରିଛନ୍ତି। ସେହିପରି 2020ରେ ଏ ସଂଖ୍ୟା ୧,୫୩,୦୦୦ ରହିଥିଲା। ଏ ସାଂଘାତିକ ରିପୋର୍ଟ ଦେଇଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଆତ୍ମହତ୍ୟା ମାମଲା ରେଜିଷ୍ଟର ହୋଇଛି। ବର୍ଷକରେ ୨୨,୨୦୭ ଜଣ ସୁଇସାଇଡ୍ କରିଛନ୍ତି। ଦ୍ୱିତୀୟରେ ରହିଛି ତାମିଲନାଡୁ। ରାଜ୍ୟରେ ୧୮,୯୨୫ ଲୋକ ସୁଇସାଇଡ୍ କରିଛନ୍ତି। ଆତ୍ମହତ୍ୟା କରିଥିବା ବର୍ଗରେ ଦିନ ମଜୁରିଆଙ୍କ ସଂଖ୍ୟା ଅଧିକ ରହିଛି। ଚଳିତ ବର୍ଷ ଦେଶରେ ଆତ୍ମହତ୍ୟା ମାମଲାରେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ସର୍ବାଧିକ ରହିଛି ସଂଖ୍ୟା। ୨୦୨୧ରେ ୧୦ ଲକ୍ଷ ଜନସଂଖ୍ୟାରେ ୧୨୦ ଜଣ ଆତ୍ମହତ୍ୟା କରିଥିଲେ। ଏହି ହାର ୨୦୨୦ ତୁଳନାରେ ୬.୧% ଅଧିକ। ଏହା ପୂର୍ବରୁ ୨୦୧୦ରେ ସର୍ବାଧିକ ଆତ୍ମହତ୍ୟା ହାର ରେକର୍ଡ କରାଯାଇଥିଲା। ଏହି ସମୟରେ ପ୍ରତି ୧୦ ଲକ୍ଷ ଲୋକରେ ୧୧୩ ଆତ୍ମହତ୍ୟା କରୁଥିବା ରେକର୍ଡ ହୋଇଥିଲା। ୨୦୨୧ରେ ଆତ୍ମହତ୍ୟା ସଂଖ୍ୟା ମଧ୍ୟ ପ୍ରାୟ ୭.୨% ବୃଦ୍ଧି ପାଇଛି। ଆତ୍ମହତ୍ୟା କରୁଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ସ୍ୱଳ୍ପ ଆୟକାରୀ ଶ୍ରେଣୀର। ମୋଟ ଆତ୍ମହତ୍ୟା ମାମଲାର ଦୁଇ ତୃତୀୟାଂଶ ବାର୍ଷିକ ୧ ଲକ୍ଷରୁ କମ୍ ରୋଜଗାର କରୁଥିବା ଜଣାପଡ଼ିଛି। କରୋନା ପରେ ଦରଦାମ ଆୟ କମିବା ସାଙ୍ଗକୁ ଦରଦାମ ବୃଦ୍ଧି ଆତ୍ମହତ୍ୟା ମାମଲା ବଢ଼ାଇଛି ବୋଲି କୁହାଯାଉଛି।